ଆରେ କଥା କ'ଣ, ଆଜି ରୋଷେଇ ଘର ଭାରି ଚଳଚଞ୍ଚଳ ଜଣା ପଡୁଛି।
ତମ ଭଳିଆ ମୁଁ ଓଲା ମୋଲା ଭୋଲା ମଣିଷ ସଂସାରରେ ଦେଖିନାହିଁ। ତମକୁ ବା କାଲି କହିଥିଲି ତମ ଶାଳୀ ଯାଉଛି ବୋଲି।
ଓହୋ, ଶାଳୀ ଯାଉଛି? ମୋ ଶାଳୀ ଯାଉଛି? ଆରେ ତମେ ମୋତେ ଆଗରୁ ଟିକେ କହିଲନି, ମୁଁ ଟିକେ କ୍ଷୀର ବାର ହେଇଥାନ୍ତି। ସେ ମୋତେ ଦାଢ଼ି ମୁଛ ରୂପରେ ଗ୍ରହଣ କରିବ ତ ନା, ମାନେ ଭିଣେଇ ଭାବରେ।
ଲୋକ ଖାଲି ରୋଷେଇଟା ସରିନି।
ଯାହା ହଉ, ଏତେ ଦିନ ପରେ ମରୁଭୂମିରେ ଜଳ ବୁନ୍ଦାଏ ବସିବ ତାହେଲେ।
କ'ଣ? ମୋ ଭଉଣୀ ଜଳ ବୁନ୍ଦାଏ? ମୋ ଭଉଣୀ ଜଳ ବୁନ୍ଦାଏ ନୁହଁ, ପୁରା ଫୁଲ ପାଷ୍ଟି ବାଲ୍ଟିଏ ବାଲ୍ଟିଏ ପାଣି। କିନ୍ତୁ ତମେ ମରୁଭୂମି ନୁହଁ, ଟାଙ୍ଗେରା ଭୂଇଁ।
ହଁ ବା, ତମ ଭଳିଆ ମଲା ତାଳ ଗଛ ଦେଇ ଯଦି ଖରା ଦିନିଆ ଝାଞ୍ଜି ପବନ ଆସି ଢାଇଁ ଢାଇଁ ମାଡ଼ ହବ, ଭଲ ହରା ଭରା ଜମି ବି ଟାଙ୍ଗରା ଭୂଇଁ ହେଇଯିବ।
ଲୋକ ଖାଲି ରୋଷେଇଟା ସରିନି। ହେ ହେ ହେ, ଆଇଲେ ଆଇଲେ ପୁରା, ଦେଖିଲେ ଦେଖିଲେ ଟିକେ।
ହଁ, ମୁଁ ଦେଖୁଛି।
जीजू, अगर तुम बुरा न मानो, ଗୋଟେ ରିଲ୍ସ ବଢ଼େଇ ଦବା।
अरे नहीं नहीं, उसमें बुरा क्या लगना है भाई, उल्टा उसमें मुझे भी तो अच्छा लगेगा ना।
କ'ଣ ବା, ସିଏ ଆଇଲା ନା ଇଏ ଗଲା ନା କ'ଣ, କିଏ କାଁ ଭୁଁ ବା, କିଛି ଶବ୍ଦ ନାହିଁ। ହଁ, ମୁଁ ଯାଇ ଦେଖେଇଥିଲୁ। ଇଏ କ'ଣ ଏମିତି କ'ଣ ଦାଣ୍ଡ ବାରଟାରେ କ'ଣ ଚାଲିଛି କ'ଣ ଇଏ? ତମକୁ ଟିକେ ଲଜ୍ଜା ସର ନାହିଁ?
କ'ଣ ଖରାପ ଭାବୁଛ କି?
ଆଉ ଖରାପ ହେବି ନାହିଁ କାଇଁ? ମୋତେ ତ ଆ ଭିତରେ ଭଲ ଜିନିଷ କିଛି ଦେଖାଯାଉନି।
ଆରେ ନା ନା, ସେ ପାଦ ଧୂଳି ନଉଥିଲା।
ପାଦ ଧୂଳି? ପାଦ ରହିଲା ତମର ତଳେ, ଧୂଳି ତାଠୁ ତଳେ, ହାତ ତମର ଟୋଟାଲି ଉପରେ। ତମେ ବୋଧେ ବୁଦ୍ଧି ଶିଖଉଛ ନୁହଁ?
ଆରେ ନା ନା, ସେ ପିଲା ଲୋକ ଯଦି ଜାଣିପାରୁନି, ଉପରୁ ଆରମ୍ଭ କରିଦେଇଛି, ଧୀରେ ଧୀରେ ତଳକୁ ଯିବନି।
ଭାଇ, ସେ ବେକାରୀ କଥା ବନ୍ଦ କର। ହେଲେ ଝିଅ, ତୁ କ'ଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ କଲୁଣି କି?
ନା ନା ଦିଦି, ବ୍ଲଗ ନୁହେଁ, ଏଇ ଆମ ଛୋଟ ସଂସାର ଗୀତରେ ଜିଜୁଙ୍କ ମୋର ଗୋଟେ ରିଲ୍ସ ବନଉଥିଲୁ।
ହଁ।
ହେଲେ ପୋଡ଼ା ମୁଁ ଛୋଟ ସଂସାର ମୋର ନା ତୋର କ'ଣ? ତୁ କୁଣିଆ ହେଇକି ଆଇଛୁ, 2 ଦିନ ଚାଲିଛୁ, ତୁ କାହିଁ ଏତେ ଲୋଭନୀୟତା ଲଗାଉଛୁ? ହେଲେ ତୁ ରିଲ୍ସରୁ କ'ଣ ପାଉଛୁ? ତୁ ୟୁଟ୍ୟୁବରେ ବ୍ଲଗ୍ସ କରୁନୁ, ସେଥିରୁ ହେଲେ 2 ପଇସା ମିଳିବ। ଏଥିରୁ କ'ଣ ପଇସା ମିଳୁଛି?
ନାଇଁ ନାଇଁ, ଇନଷ୍ଟାଗ୍ରାମରେ ସିନା ପଇସା ନାହିଁ, କିନ୍ତୁ ସଜବାଜ ହେଇ ରିଲ୍ସ କରି ଦି ଚାରିଟା ମାଲଦାର ଟୋକା ଯଦି ପଟେଇଦେଲ, ତାହେଲେ ମେଣ୍ଟେନାନ୍ସ ଖର୍ଚ୍ଚ ତ ଆରାମସେ ଉଠିଯିବ।
ହଉଛି ହଉଛି, କେଯାଏ ହଉଛି?
ହଁ, ହବନି କାହିଁକି? ଏଇ 8 ଦିନ ତଳେ ଗୋଟେ ବକରା ପାଖରେ 5 ମିନିଟ୍ କାନ୍ଦିକି ଗଡ଼ିଗଲି, ସାଙ୍ଗେ ସାଙ୍ଗେ 1800 ଟଙ୍କା ଗୋଟେ ସନସ୍କ୍ରିନ୍ କିଣିକି ଦେଲା।
ଆରେ ଏ ତ ବଢ଼ିଆ ପଲିସି।
କ'ଣ ସନସ୍କ୍ରିନ୍ଟା 1800 ଟଙ୍କା? ଆମର ଏଠି 120 ଟଙ୍କାରେ ବାଡ଼ାବାଡ଼ି।
ଆଲୋ ଦିଦି, ସେ କ'ଣ ନର୍ମାଲ ସନସ୍କ୍ରିନ୍? ସେ ବା ଫରେନ୍ ବ୍ରାଣ୍ଡର। ସେ ସନସ୍କ୍ରିନ୍ ମୁହଁରେ ମାରିଦେଲା ମାତ୍ରେ ସନ୍ ବି ଡରିକି 10 ହାତ ଦୂରରେ ରହିବ।
କହରେ ଈଶ୍ୱର କହ, ମଲମ ବଡ଼ ନା ଦେବତା ବଡ଼?
ତୁ ସେ ବେକାରିଆ ଧନ୍ଦା ବନ୍ଦ କରିକି ୟୁଟ୍ୟୁବରେ ବ୍ଲଗ୍ କର। ବାଜୁ ବାଜୁ ଯଦି ବାଜିଯିବ, ଗାଡ଼ି ଗୁଡ଼ା ଦୋକାନ ବଜାର କରି ପକେଇବୁ।
ନାଇଁ ଦିଦି, ଫାଷ୍ଟ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରିଥିଲି। ଆଳୁ ବାଇଗଣ ଭାଜିଲି, ଭ୍ୟୁ ଗଲାନି। ଅଣ୍ଡା ମାଛ ତରକାରୀ କଲି, ଭ୍ୟୁ ଗଲାନି। ଘରୁ ଯେଉଁ କୁଣିଆ ମୈତ୍ର ଆସିଲେ, ତାଙ୍କ ପଛରେ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବ୍ଲଗ୍ ବନେଇଲି, ତଥାପି କେହି ଦେଖିଲେନି। ଲାଷ୍ଟକୁ କହିଲି, ଏ ଜୀବନ ରଖି କିଛି ଲାଭ ନାହିଁ, ରାଗିକି ପୋଖରୀକି ଡେଇଁ ପଇଲି। ଦିଦି, ମୁଁ ଜଷ୍ଟ ଉବୁଟୁବୁ ହେଇ ମରିବା ପାଇଁ ଯାଉଛି, ହଠାତ୍ ମୋର ମନେ ପଡ଼ିଲା, ଆରେ ହେଇ, ଇନଷ୍ଟାଗ୍ରାମରେ ଓଦା ଲାଗେ ଗୀତଟା ଟ୍ରେଣ୍ଡିଂରେ ଚାଲିଛି। ସାଙ୍ଗଟାକୁ କହିଲି, ଧ କ୍ୟାମେରା। ସେଇ ଓଦା ସରସର ଓଦା ଲାଗେ ଗୀତରେ ଜଷ୍ଟ ଖାଲି ପୋଖରୀରୁ ବାହାରି ଆସିଲି। ବିଶ୍ୱାସ କରିବନି ଭାଇ, 2 ଦିନ 8 ମିଲିୟନ ଭ୍ୟୁ। ଲାଇକ୍ କେଜାଣି କ'ଣ ମନେ ନାହିଁ, ଖାତା ଲେଖି ରଖିଛି। ବିଶ୍ୱାସ କରିବନି ଦିଦି, ଯାତ୍ରା ହିରୋ, ଫିଲ୍ମ ହିରୋଠୁ ଆରମ୍ଭ କରି ପାଲା ଗାୟକ ଯାଏ କମେଣ୍ଟ ଗଦା କଲେ। ଲାଷ୍ଟକୁ ବାବୁସାନ ନିଜେ ଆସି କମେଣ୍ଟ କଲେ, ତମେ ଆଉ ସେ ଓଦା ଲାଗେ ଗୀତରେ ଓଦା ମଦା ହୁଅନି, ପୋଛି ପାଛି ହେଇ ଭୁବନେଶ୍ୱର ଆସ, ମୋ ହିରୋଇନ ହବ।
ହଁ, ତୁ ବକିଟା, ଆରେ ତୁ ଗଲୁ ନାହିଁ?
ଆରେ ଜିଜୁ, ମୁଁ ଯିବାକୁ ବାହାରିଥିଲି, ସାଙ୍ଗେ ସାଙ୍ଗେ ପେଜ ରିଫ୍ରେଶ କଲା ବେଳକୁ ଅନୁଭବ ମହାନ୍ତି ମେସେଜ କରିଛି, ନାଇଁ ନାଇଁ ମ୍ୟାଡ଼ାମ, ତମେ ସାଡ଼କୁ ଯାଅନି, ମୋର ଚାରିଧାମ ମୁଭିଟା ସରିଗଲାଣି, ସେଥିରେ ତ କିଛି କରିହବନି, ଆସୁଥିବା ରାବଣ ମୁଭିରେ ମନ୍ଦୋଦରୀ ରୋଲଟା ପକ୍କା ତମେ ହିଁ କରୁଛ।
ହେ ମା, ତ ଗୋଡ଼ ତଳେ ପଡୁ, ତୁ ଆଉ ଏତେ ଜୋରେ ପବନ କରନା। ଆଉ ସେ ସବ୍ୟସାଚୀର ଆସୁଥିବା ବାତ୍ୟା ଫିଲ୍ମରେ ତତେ ହିଁ ପବନ ରୋଲଟା ଦିଆଯିବ। ତୁ ଏତେ ବାଟ ଆଇଛୁ, ଆଗ ଆଇଲୁ, କଣ ଦିଟା ଖାଇବି ଶୋଇପଡ଼ିବୁ।
ହଁ ହଁ, ତମ ଶାଳୀ ଭାଣି ବସି କଥା ହଉ, ମୁଁ ଫଟକିନା ଯାଏ ସଟକିନା ରୋଷେଇ ସାରିଦେଉଛି।
ଆଇଲୁ ଆଇଲୁ।
ହେଲେ ତୋ ଜିଜୁ କୁଆଡ଼େ ଗଲେ କି?
ନାଇଁ, ମୁଁ ତ ଦେଖିନି।
ହଉ, ମୁଁ ଦେଖୁଛି, ସେପଟେ ଦେଖୁଛି। ଏ ଭଗବାନ, ଅଲକ୍ଷଣୀ ପୋଡ଼ା ମୁଇଁ ହତ ଭାଙ୍ଗି ମୋ ସଂସାରକୁ ଭାଙ୍ଗିକି ଛାରଖାର କରିଦେଲା। ହ୍ୟାଲୋ ଟୋକି, ତୁ ଏଇଆ କରିବାକୁ ଏଇଠିକି ଆଇଥିଲୁ?
ଆରେ ଦିଦି, ତୁ ଆମକୁ ଭୁଲ ଭାବୁଛୁ।
ମୁଁ ଭୁଲ ସିନା ଭାବୁଛି, ହେଲେ ଦେଖୁଛି ତ ଠିକ ନା, ସେ ଚଦର ତଳେ କଣ କରୁଥିଲ?
ଆରେ ନା, ଆମେ ଗୋଟେ ରିଲ୍ସ କରୁଥିଲୁ।
କଣ ଇଏ ଶୋଇକିରି ଏଇ ବେଡସିଟ୍ ତଳେ?
ହଁ, ଗୀତ ଥିଲା ବା ଶୋଇଯା ମାମା, ସେଇଥିପାଇଁ ଆମେ ଶୋଇକି ରିଲ୍ସ କରୁଥିଲୁ। ଦେଖୁନ କେତେ ପରିଶ୍ରମ, ଝାଳ ନାଳ ଏକା ଖଣ୍ଡ।
ଆରେ ସିଏ ତ ରିଲ୍ସ କରିବା ଲୋକ ଶୋଇଲା ଶୋଇଲା, ତମେ ତ କ୍ୟାମେରା ଧରିବା ଲୋକ, ତମେ କାହିଁ ସେଠି ଯାଇ ଶୋଇଛ?
ଓହୋ, ତମର ତ ଏଇ ଭୁଲ ଚିନ୍ତାଧାରା ସବୁବେଳେ ରହିଲା। ଆଉ ଆରେ ମୁଁ ଲୋୟର ଆଙ୍ଗେଲ ସଟଟା ନଉଥିଲି।
କଣ ଇଏ ତା ମାନେ ଏଇ ଚଦର ଘୋଡ଼େଇ ଗାଡ଼ି ଅନ୍ଧାର ଭିତରେ?
ହଁ, ଗୀତ ଯାହା ମାଗୁଛି ସେତିକି ନ କଲେ ଜିନିଷଟା ରିଏଲିଷ୍ଟିକ ଲାଗିବ ନାହିଁ ନା।
ମୋ ବେଳା ଭଲ, ସେ ତମକୁ ରଜନୀ ଗନ୍ଧାର ବାସ ଏଇ ଗୀତରେ ରିଲ୍ସ କରିବା ପାଇଁ କହିନାହିଁ, ନହେଲେ ତମର ଆଗ ରିଲ୍ସ ହଉ କି ନ ହଉ ତମେ ଆଗ ଚତୁର୍ଥୀ ସାଥିଥାନ୍ତ।
ଆରେ ନା, ତମେ ଭୁଲ ଭାବୁଛ ସବିତା।
ବାଡ଼ିଖିଆ, ସକାଳୁ ମୋ ମୁଣ୍ଡ ଗରମ ହେଲା। ସକାଳୁ ଏପର୍ଯ୍ୟନ୍ତ ମୁଁ ଗୋଟାଏ ବି କଣ୍ଟେଣ୍ଟ ପକେଇନି। ସକାଳୁ ଗାଧେଇକି ଲୁଗା ଶୁଖେଇଲା ବେଳେ ଛାତ ଉପରେ ଯେତିକି ବ୍ଲଗ୍ କରିଥିଲି, ଏବେ ଚାଲ ସେ ଛାତ ଉପରେ ଲୁଗା ସବୁ ପଡ଼ିଛି, ଗୋଟା ଗୋଟା ତୋଳିକି ଆଣି ତାକୁ ବ୍ଲଗ୍ କରିବ, ତାପରେ ଯାଇ ଖାଇବାକୁ ଦେବି, ନହେଲେ ଠାକିଆ ଉପାସ ପକେଇବି।
ନା ଜିଜୁ, ତମ ଛାତ ଉପରେ ଭଲ ଭ୍ୟୁ ଆସେ, ଆଗ ଚାଲ ଗୋଟେ ରିଲ୍ସଟେ କରିବା।
ହଁ, ଯିବା, ଆଗ ସେ ଦିଦିର ଗୋଟେ ବ୍ଲଗଟେ କରିଦେଇ ତାପରେ ତମର କରିବା, ହେଲା?
ନା, ଫାଷ୍ଟ ମୋର ରିଲ୍ସ।
ସକାଳୁ ବ୍ଲଗ୍ ମୋର ଅଧା ହେଇ ପଡୁଛି।
ନା, ଫାଷ୍ଟ ମୋର ରିଲ୍ସ ବନାହବ।
ଟୋଟାଲ ଠାକିଆ ଉପାସ।
ନା, ମୁଁ ସାରି ଦଉଛି, ଆଗର ଆଗ ବ୍ଲଗ, ତାପରେ ତମର ଏମିତି, ହେଲା?
ନା, ଫାଷ୍ଟ ମୋର ରିଲ୍ସ ବନାହବ।
ଶୁଣ, ମୁଁ କହୁଛି, ପାଟି କରନା। ମୋ ପାଖରେ ଗୋଟେ ଆଇଡିଆ ଅଛି, ଚାଲ ଦି ଜଣ କାମ ଏକା ବେଳେ ହେଇଯିବ, ଚାଲ।
ଜିଜୁ, ଏପଟେ ଫେମ୍ କଟୁଛି।
କେଡ଼େ ବାଜି ଲୋକ ତୁମେ, ମୋ କହିତା ନା ତା କହିତା? ଆଡ଼େ ଦେଖୁନ।
ଏପଟେ ଜିଜୁ, ମୋ ଫେମ୍ କଟୁଛି।
ଏପଟେ ଦେଖୁନ, କେଡ଼େ ବାଜି ଲୋକଟା।
ଟ୍ରେଣ୍ଡିଂ ଗୀତଟା ପଳେଇବ ଜିଜୁ, ଏପଟକୁ ଆସ ଯେ।
2 ଦିନ ହେଲା କଣ୍ଟେଣ୍ଟ ବଢି ନାହିଁ, ଭ୍ୟୁ ଯାଉନାହିଁ, ଲୋକ ଡାଉନ କଲେ କଣ ସେ?
ଏପଟ ମୋର।
ଏପଟେ ଟିକେ ଦେଖୁନ।
ଫେମ୍ ଆସୁନି ଜିଜୁ।
ତମେ ଆଡ଼କୁ ଆସିଲ, ମୋ କହିତା ନା ତା କହିତା, ତା ସହିତ
ଭିଉଟା ଭଲ ଅଛି, ଟ୍ରେଣ୍ଡିଂ।
ସବିତା, କଣ ହେଲା? ସବିତା, ସବିତା, ସବିତା!
ଡକ୍ଟର, ଡକ୍ଟର, ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍। ସାର୍, ଟିକେ serious patient sir.
ବସନ୍ତୁ।
Sir, serious patient sir.
କ'ଣ ହେଇଛି କ'ଣ?
ସାର୍, ଟଣା ଘୋଷରା ଭିତରେ ସ୍ତ୍ରୀ ପଡ଼ି ଛବ ଚାଲିଗଲା।
ଟାଣୁ ଟାଣୁ ବେଶୀ ଟାଣିଦେଲା କି?
କାଇଁ ନାଇଁ ତ ସାର୍, ସେମିତି ବେଶୀ କିଛି ତ ପ୍ରେସର ଦିଆହେଇନାହିଁ, ମୁଁ ନିଜେ ସ୍ପଟ୍ ଉପରେ ଥିଲି।
ଚାଲ ଦେଖିବା। ବସ ବସ, ତମେ ବସ ଏଇଠି।
କ'ଣ ହେଲା ଡକ୍ଟର, ସବୁ ଠିକ୍ ଅଛି ତ?
କଂଗ୍ରାଚୁଲେସନ୍, ଆପଣ ବାପା ହେବାକୁ ଯାଉଛନ୍ତି।
ଶୁଣୁଛ ସବିତା, ତମେ ମା ହେବାକୁ ଯାଉଛ।
ସତରେ ମୁଁ ମା ହେବାକୁ ଯାଉଛି? ହେ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ। ଯାହା ହଉ, ଏତେ ଦିନ ପରେ ମୋ କୋଳକୁ ଗୋଟେ ଛୁଆ ଆସୁନି ତ ଆସୁଛି ଗୋଟେ ନୂଆ କଣ୍ଟେଣ୍ଟ।